ଆଜି ଚୈତ୍ର ମାସର ଦ୍ୱିତୀୟ ସୋମବାରରେ ପ୍ରସିଦ୍ଧ ଶୈବକ୍ଷେତ୍ର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାବା ଚନ୍ଦନେଶ୍ୱର ପୀଠ ଲୋକାରଣ୍ୟ ହୋଇପଡ଼ିଛି। ଭୋର 4ଟାରୁ ମନ୍ଦିରର ଦୈନନ୍ଦିନ ନିତ୍ୟ ସେବା ପୂଜା ଶେଷ ହେବା ପରେ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରି ଶୃଙ୍ଖଳିତ ଭାବେ ମନ୍ଦିର ମଧ୍ୟରେ ପୂଜାର୍ଚ୍ଚନା କରି ଗର୍ଭଗୃହରେ ଶ୍ରୀଜୀଉଙ୍କୁ ପଇଡ଼, କ୍ଷୀର ଆଦି ଅର୍ପଣ କରୁଛନ୍ତି। ଏହାଛଡ଼ା ଦଣ୍ଡି ମାରିବା, ବାଦଶ ଫିଙ୍ଗିବା ଆଦି ପାଇଁ ମଧ୍ୟ ପ୍ରବଳ ଗହଳି ଥିବା ପୁରୋହିତମାନେ ନାଟମନ୍ଦିର, ନେତ୍ରକୁଣ୍ଡ, ବରଗଛ ମୂଳରେ ବସି ପୂଜାର୍ଚ୍ଚନା କରୁଛନ୍ତି। ବିଶେଷ କରି ବିଜୁ ଗୋଲେଇଠାରୁ ମନ୍ଦିର ପର୍ଯ୍ୟନ୍ତ ଅନେକ ଟ୍ରାଫିକ୍ ସମସ୍ୟା ଲାଗି ରହିଥିବା ବେଳେ ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଗନ୍ନାଥ ଗିରି ରହୁଛନ୍ତି ଭୋଗରାଇରୁ ସିଧାସଳଖ ଅଧିକ ତଥ୍ୟ ପାଇଁ। ଜଗନ୍ନାଥ, ଆପଣ କିଭଳି ଦେଖୁଛନ୍ତି ସେଠାକାର ପରିବେଶ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ସୋମବାର। ଆଉ ଏଇ ଦ୍ୱିତୀୟ ସୋମବାରରେ ବାବାଙ୍କର ପୀଠ ଗୋଟେ ଲୋକାରଣ୍ୟ ହେଇଛି। ଭୋର 4ଟାରୁ ବାବାଙ୍କର ନୀତି ପୂଜା ଚାଲିଛି। ମୁଁ ଆପଣଙ୍କୁ ଟିକେ ମନ୍ଦିର ଭିଜୁଆଲ ଟିକେ ଦେଖେଇଦେବି ଯେ ଆଜି ହେଉଛି ଯୋଉ ଦ୍ୱିତୀୟ ସୋମବାର, ଅର୍ଥାତ୍ ଏଇ ସୋମବାରରେ ସମସ୍ତ ଯୋଉ ବ୍ରତଧାରୀ ମାନେ ରହିଛନ୍ତି, ହଜାର ହଜାର ସଂଖ୍ୟାରେ ବ୍ରତଧାରୀ ମାନେ ଆସିଛନ୍ତି। ଅର୍ଥାତ୍ ଭୋର 4ଟାରୁ ବାବାଙ୍କର ଯେଉଁଭଳି ନୀତିକାନ୍ତି ଚାଲିଛି, ଏପର୍ଯ୍ୟନ୍ତ ଯେହେତୁ ମନ୍ଦିର ଖୋଲା ହେଇନାହିଁ, ବାହାରେ ଯୋଉ ଶ୍ରଦ୍ଧାଳୁ ମାନେ ରହିଛନ୍ତି, ଶ୍ରଦ୍ଧାଳୁ ମାନେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଇଏ ହଉଛି ବଡ କଥା। କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆପଣ କେତେବେଳଠୁ ମନ୍ଦିରକୁ ଆସିଲେ ଏବଂ ମନ୍ଦିରର କଣ ବ୍ୟବସ୍ଥା ଦେଖୁଛନ୍ତି?
ହଁ, ବ୍ୟବସ୍ଥା ଭଲ ଅଛି। ମୁଁ ଆସିଲି ପାଖାପାଖି 5ଟା ବେଳୁ। ଆସିଲା ଦେଖିଲି ମନ୍ଦିର ବ୍ୟବସ୍ଥା ଭଲ ଅଛି, ସୁରକ୍ଷିତ ଯାଉଛନ୍ତି ଯାତ୍ରୀମାନେ, ଭଲ ସିଷ୍ଟମ ଭଲ ଚାଲିଛି।
ଏ ବର୍ଷ ଆପଣ ଦେଖୁଛନ୍ତି ଯେ ଦ୍ୱିତୀୟ ଆଜି ସୋମବାର, କେମିତି ସବୁ ମାନେ ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା?
ନା, ପ୍ରଶାସନ ତ ଆମର ପୋଲିସ ଭାଇମାନଙ୍କର ଦେଖା ନାହିଁ, ପ୍ରଶାସନ ଦେଖା ନାହିଁ। କିନ୍ତୁ ଆମର ଏଇ ବ୍ରାହ୍ମଣ ଯୋଉ ଅଛନ୍ତି ଆମର, ସେମାନଙ୍କ ପରିଚାଳନା ଏବଂ ପବ୍ଲିକ ଶୃଙ୍ଖଳିତ ଭାବରେ ଯେମିତି ଚାଲିଛି। ଆଉ
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ କିଭଳି ଭାବରେ ଯେ ଲାଇନରେ ଲୋକମାନେ ଅଛନ୍ତି, ଅର୍ଥାତ୍ ଭୋର 4ଟାରୁ ଏଭଳି ଲାଇନରେ ଅଛନ୍ତି, କାହିଁକି ନା ମନ୍ଦିରରେ ଯେହେତୁ ଭିତରେ ନୀତି ପୂଜା ଚାଲିଛି, ଆଉ ତାହାରି ନୀତି ପୂଜା ଭିତରେ ଲୋକେ ସମସ୍ତେ ଲାଇନରେ ଅଛନ୍ତି। ମୋ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆପଣ କେତେବେଳଠୁ ଆସିଛନ୍ତି ଏବଂ ଯାହାକି ଆଜି ଦ୍ୱିତୀୟ ସୋମବାର, କଣ କହିବେ ବାବାଙ୍କୁ ନେଇ?
ଜୟ ବାବା ଚନ୍ଦନେଶ୍ୱର। ଆମେ ଅଧଘଣ୍ଟା ଆସି ଛିଡା ହେଇଛୁ, ତାଙ୍କର ରୀତିକାନ୍ତି ଚାଲିଛି। ତାପରେ କବାଟ ବନ୍ଦ ଅଛି, ଖୋଲା ହେଲେ ଆମେ ପୂଜା କରିବେ। ଆଉ ବହୁତ ଭଲ ଲାଗୁଛି, କାହିଁକି ନା ଏଟା ଚୈତ୍ର ମାସର ଦ୍ୱିତୀୟ ସୋମବାର। ତେଣୁ ଏଟା ହଉଛି ବାବାଙ୍କର ପବିତ୍ର ସ୍ଥାନ, ତାଙ୍କର ପବିତ୍ର ବାର। ତେଣୁ ବହୁତ ଭକ୍ତ ଆସନ୍ତି, ଯୋଉମାନଙ୍କର ମନସ୍କାମନା ପୂରଣ କରିଥାନ୍ତି ସେମାନେ ଥାନ୍ତି, ଆଉ ଲୋକମାନେ ଆସନ୍ତି, ତାଙ୍କର ମନସ୍କାମନା ପୂରଣ ବି କରନ୍ତି, ମାନସିକ କରିଥାନ୍ତି। ତେଣୁ ବହୁତ ଖୁସି ଲାଗୁଛି।
ବ୍ରତ କଣ ପାଇଁ କରାଯାଏ?
ଏଟା ଯାହାର ରୋଗ ହେଉଥାଉ, ଯାହାର ଯେ ଅସୁବିଧା ହେଇଥାଉ, କିନ୍ତୁ ବାବାଙ୍କର ଯେତେ ବଡ ବଡ ଡକ୍ଟର ପାଖରୁ ଫେରି ଆସିଲେ ମଧ୍ୟ ବାପାଙ୍କ ପାଖରେ ବେଲପତ୍ର, ତାଙ୍କର କଞ୍ଚାମୃତ ଖାଇଲେ ସମସ୍ତେ ସୁସ୍ଥ ହେଇଥାନ୍ତି। ଆମର ବି ଏଇ ଧାରଣା ଅଛି, ତେଣୁ ବାବାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସମସ୍ତେ ଭଲ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ ପ୍ରିୟଙ୍କା, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି ଯେ ବାହାରେ ନୀତି ପୂଜା କରାଯାଉଛି, ଅର୍ଥାତ୍ ଯେହେତୁ ମନ୍ଦିର ଭିତରେ ଖୋଲା ଯାଇ ନାହିଁ, ଏଇ ତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଦିନ ତମାମ ଭିଡ ଲାଗେ। ଆଉ ତାହାରି ଭିତରେ ଯାହାକି ବାହାରେ ନାଟ ମଣ୍ଡପ ଯୋଉ ରହିଛି, ସେସବୁ ଜାଗାରେ ପୂଜା ଅର୍ଚ୍ଚନା କରାଯାଉଛି। ମୋ ସହିତ ନନା ଅଛନ୍ତି, ଆଲୋଚନା କରିବି ଯେ ନନା, ଆଜି ଏଇ ବାହାରେ ଯୋଉ ପୂଜା ଅର୍ଚ୍ଚନା ଆପଣ ମାନେ କରୁଛନ୍ତି, ଏପର୍ଯ୍ୟନ୍ତ ମନ୍ଦିର ଖୋଲା ହେଇନାହିଁ, କିନ୍ତୁ କେତେବେଳଠୁ ଆରମ୍ଭ ହଉଛି?
ଏ ପୂଜା ମନ୍ଦିର 4ଟା ବେଳକୁ ତାଙ୍କର ସେବା ପୂଜା ଆରମ୍ଭ ହେଇଯାଉଛି। 4ଟାରେ ସେବା ପୂଜା ଆରମ୍ଭ ହେଇଯିବା ପରେ ଆମେ ବାହାରେ ବସି ପୂଜା କରିପାରିବୁ, ତାଙ୍କର ଅନୁମତି ଅଛି। ତାପରେ ମନ୍ଦିର ବର୍ତ୍ତମାନ ଖୋଲା ହେଇଗଲାନି, 6ଟା ବାଜିଲାନି, ଖୋଲା ହେଇଗଲାନି। ସବୁ ଲାଇନରେ ଯିବେ, ବାହାରେ ପୂଜା କରିବେ, ଭିତରେ ଡାବ ଢାଳିବେ, କ୍ଷୀର ଢାଳିବେ, ତାପରେ ଯାଇ ପୂଜା କର୍ମ ସମାପ୍ତ ହବ। ଚୈତ୍ର ମାସ ହେଲା ବାବାଙ୍କର ଚଡ଼କ ପର୍ବ ଏବଂ ଚୈତ୍ର ମାସ ବାବାଙ୍କର ସମସ୍ତ ଭକ୍ତମାନେ ଯଜ୍ଞ ଉପବୀତ ଧାରଣ କରିଥାନ୍ତି। ତେଣୁ ଚୈତ୍ର ମାସଟାକୁ ବାବାଙ୍କର ସବୁଠାରୁ ବଡ ପର୍ବ ବୋଲି ସେମାନେ ମାନନ୍ତି। ତେଣୁ ଭକ୍ତମାନେ ଚୈତ୍ର ସୋମବାରକୁ ପ୍ରାଧାନ୍ୟ ଦିଅନ୍ତି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣଙ୍କୁ ତମାମ ପ୍ରତିକ୍ରିୟା ଶୁଣଉଥିଲି ଯେ କିଭଳି ଭାବରେ ବାବାଙ୍କର ଯୋଉ ବିଶ୍ୱାସ ରହିଛି, ସେ ତାଙ୍କୁ ନେଇକି ଯେ ସବୁଆଡୁ, କେବଳ ଓଡିଶା ନୁହେଁ, ଓଡିଶା ବାହାରୁ ମଧ୍ୟ ସମସ୍ତେ ଆସିଥାନ୍ତି। ଆଉ ଟିକେ ଆପଣଙ୍କୁ ଭିଜୁଆଲ ଦେଖେଇଦେବି ଯେ ଲାଇନ ଆପଣ ଦେଖିଥାନ୍ତୁ, ମନ୍ଦିରର ମୁଖ୍ୟ ଦ୍ୱାରଠୁ ଯାହାକି ପୋଖରୀ ପର୍ଯ୍ୟନ୍ତ, ନୀଳ ପୋଖରୀ ରହିଛି, ନୀଳ ପୋଖରୀ ପର୍ଯ୍ୟନ୍ତ ସମସ୍ତେ ଲାଇନରେ ଅଛନ୍ତି। କାହିଁକି ନା ବାବାଙ୍କ ଯେହେତୁ ବାହାରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ପୂଜା ଅର୍ଚ୍ଚନା ପରେ ପରେ ଯୋଉ କ୍ଷୀର ଏବଂ ବେଲପତ୍ର ଏବଂ ପଇଡ଼ ନେଇକି ମନ୍ଦିର ଭିତରକୁ କି ଯାଉଛନ୍ତି କି ବ୍ରତଧାରୀ ମାନେ।
ଆପଣ ଦେଖିପାରୁଛନ୍ତି କେତେ ଭିଡ଼ ରହୁଛି ଚୈତ୍ର ମାସର ଏ ଦ୍ୱିତୀୟ ସୋମବାରରେ। ପୁରା ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିଲେ ଏବଂ ଜଗନ୍ନାଥ ଗିରି ଆମ ସହିତ ରହିଥିଲେ ଭୋଗରାଇ ପ୍ରତିନିଧି।